ଲୋକମାନଙ୍କର ବେଳେବେଳେ ନଖର ଚାରିପଟେ ଥିବା ସ୍କିନ୍ରେ ଇନଫେକ୍ସନ୍ ହେଇଯାଇଥାଏ ଆଉ ସେଥିଲାଗି ନଖ ଚାରିପଟେ ଥିବା ସ୍କିନ୍ରେ ରେଡ୍ କଲର୍ ପାଲଟିଯାଏ ଆଉ ଏହା ଧୀରେ ଧୀରେ ପସ୍ ଜମିବା ଆରମ୍ଭ ହେଇଥାଏ ଆଉ ସେଥିଲାଗି ଆପଣମାନଙ୍କୁ ସିଭିୟର ପେନ୍ ହେଇଥାଏ। ଏମିତିକା କଣ୍ଡିସନକୁ ଆମେ ଓଡ଼ିଆରେ କଣି ନଖ ବାହାରିବା ବୋଲି କହିଥାଉ ଆଉ ମେଡ଼ିକାଲି ଆକୁ ଆମେ ପ୍ୟାରେନିକିଆ ବୋଲି କହିଥାଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଏହା କେଉଁ କାରଣରୁ ହେଇଥାଏ ଆଉ କିଭଳି ଭାବେ ହୋମିଓପାଥିକ ମେଡ଼ିସିନ ୟୁଜ୍ କରି ଆକୁ ଆପଣ ଠିକ୍ କରିପାରିବେ, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସବୁବେଳେ ମୋତେ ମୋଟିଭେଟ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ବିଭିନ୍ନ ସାରା କାରଣରୁ ଆମର କଣି ନଖ ବା ପ୍ୟାରେନିକିଆ ହେଇଥାଏ। ମୁଖ୍ୟତଃ ଆମର ଯେଉଁ ଲୋକମାନେ ପାଟିରେ ସବୁବେଳେ ନଖ କାମୁଡ଼ିଥାନ୍ତି ବା ପାଟିରେ ନଖ ଉପୁଡ଼ନ୍ତି, ଆମର ନେଲ୍ ବାଇଟିଂ ରହିଲେ ଏମିତିକା କଣ୍ଡିସନରେ ଆମର ପ୍ୟାରେନିକିଆ ବା କଣି ନଖ ବାହାରିଥାଏ। ସେକେଣ୍ଡ ରିଜନ୍ ରହିଛି ଆମର ମେନିକ୍ୟୁର। ଯେଉଁମାନେ ସବୁବେଳେ କ୍ୟୁଟିକଲ ଟ୍ରିମିଂ କରନ୍ତି, ମାନେ ଏଗ୍ରେସିଭ ମ୍ୟାନିକ୍ୟୁର କରନ୍ତି, ଏମିତିକା କଣ୍ଡିସନରେ ଆମର କଣି ନଖ ବା ଆମର ନଖର ଚାରିପଟ ସ୍କିନ୍ଟି ଇନଫେକ୍ଟେଡ୍ ହେଇଥାଏ ଆଉ ସେଥିଲାଗି ପ୍ୟାରେନିକିଆ ହେଇଥାଏ। ଯଦି କୌଣସି କାରଣରୁ ହାତର କିମ୍ବା ଗୋଡ଼ର ନଖ ଗୁଡ଼ିକୁ ଯଦି ଇଞ୍ଜୁରି ବା ଟ୍ରମା ହେଇଛି, ତା ଲାଗି ବି ଆମର ନଖ ଚାରିପଟେ ଇନଫେକ୍ସନ୍ ହେଇଥାଏ ଆଉ ସେଥିଲାଗି ବି କଣି ନଖ ବା ପ୍ୟାରେନିକିଆ ହେଇଥାଏ। କେତେ ଗୁଡ଼ିଏ ଜବ୍ ରହିଛି, ଯେମିତିକି ଯେଉଁ ଲୋକମାନେ ହେଲ୍ଥ ୱାର୍କର୍ସ ଆଉ କିମ୍ବା ଡିସ୍ ୱାସର ସଫା କରନ୍ତି, ଯଦି କନଷ୍ଟାଣ୍ଟଲି ସବୁବେଳେ ପାଣିରେ ସେମାନେ କାମରେ ବ୍ୟସ୍ତ ରୁହନ୍ତି, ପାଣିରେ ଲାଗି ରହିବା ଦ୍ୱାରା ହାତ ଏବଂ ପାଦର ନଖର ଚାରିପଟ ସ୍କିନ୍ ସବୁବେଳେ ମଏଶ୍ଚର ହେଇ ରହିଥାଏ, ଯାହାଫଳରେ ଆମର ନଖ ଚାରିପଟ ସ୍କିନ୍ଟି ଇନଫେକ୍ଟେଡ୍ ହେଇଥାଏ ଆଉ ସେଥିଲାଗି କଣି ନଖ ବା ପ୍ୟାରେନିକିଆ ହେଇଥାଏ। କଣି ନଖ ବା ପ୍ୟାରେନିକିଆ କେତେ ଗୁଡ଼ିଏ ଲୋକମାନେ ଯେଉଁମାନେ କି ହେଭି କେମିକାଲ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଏସିଡ୍ ବା ଆଲକାଲାଇନ୍ସର ଏକ୍ସପୋଜରରେ ଆସୁଛନ୍ତି, ସେମିତିକା କଣ୍ଡିସନରେ ବି ଲୋକମାନଙ୍କର ନଖ ଚାରିପଟର ସ୍କିନ୍ ଇନଫେକ୍ସନ୍ ହେଇଥାଏ, ଯାହାଫଳରେ ପାରେନିକିଆ ହେଇଥାଏ। କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେମିତିକି ଯେଉଁମାନେ ଡାଇବେଟିସ୍ ବା ଏଚ୍ଆଇଭିରେ ସଫର କରୁଛନ୍ତି, ସେଇମାନଙ୍କର ନଖରେ ବହୁତ କମନଲି ଇନଫେକ୍ସନ୍ ହେଇଥାଏ, ଯାହାଫଳରେ ସେମାନଙ୍କୁ ସିଭିୟର ପେନ୍ ହେଇଥାଏ। କେତେ ଗୁଡ଼ିଏ ମେଡ଼ିସିନ ରହିଛି, ଯେମିତିକି ଆମର ରେଟିନଏଡ୍ସ କିମ୍ବା ଯେଉଁମାନେ କେମୋ ଡ୍ରଗ୍ସ ୟୁଜ୍ କରୁଛନ୍ତି, ତାର କମ୍ପ୍ଲିକେସନରେ ବି ଆମର ନଖ ଚାରିପଟେ ଇନଫେକ୍ସନ୍ ହେଇଥାଏ। ମେଜରଲି ପ୍ୟାରେନିକିଆ ବା କଣି ନଖ ଆମର ଯେତେବେଳେ ନଖର ଚାରିପଟର ସ୍କିନ୍ରେ ବ୍ୟାକ୍ଟେରିଆ କିମ୍ବା ଫଙ୍ଗଲ ଗ୍ରୋଥ୍ ହେଇଥାଏ, ସେହି ସମୟରେ ଇନଫେକ୍ସନ୍ ହେଇଥାଏ, ଯାହାଫଳରେ ସେଥିରେ ଚାରିପଟେ ରେଡ୍ ହେବା ଧୀରେ ଧୀରେ ଆରମ୍ଭ ହେଇଥାଏ ଆଉ କିଛି ଦିନ ଗଲା ପରେ ଆପଣ ଦେଖିବେ ବେଳେବେଳେ ସେଥିରେ ପସ୍ ଫର୍ମେସନ୍ ହେଇଯାଏ। ଏଇ ପସ୍ ଫର୍ମେସନ୍ ହେବା ଦ୍ୱାରା ଆମକୁ ଧୀରେ ଧୀରେ ପେନ୍ ହେବା ଆରମ୍ଭ ହେଇଥାଏ ଆଉ କିଛି ଦିନ ପରେ ଏହା ସିଭିୟର ପେନ୍ କରିଥାଏ। କିଛି କିଛି ଲୋକମାନଙ୍କର ନଖ ବଢ଼ିବା ସହିତ ତା ଭିତରେ ଥିବା ସ୍କିନ୍ଟି ବି ଧୀରେ ଧୀରେ ନଖ ସହିତ ଗ୍ରୋ କରିଥାଏ, ଯାହାକୁ କି ମେଡ଼ିକାଲି ଇନଗ୍ରୋ ନେଲ୍ସ ବୋଲି କହିଥାଉ ଆଉ ଏମିତିକା କଣ୍ଡିସନରେ ମେଜରଲି କଣି ନଖ ବା ପ୍ୟାରେନିକିଆ ହେଇଥାଏ। ହୋମିଓପାଥିକରେ ବହୁତ ସାରା ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣ କଣି ନଖ ବା ପ୍ୟାରେନିକିଆକୁ ଇମିଡ଼ିଏଟଲି ଠିକ୍ କରିପାରିବେ। ତ ଚାଲନ୍ତୁ, ସେଇ ମେଡ଼ିସିନ ବିଷୟରେ ଜାଣିବା। ଫାର୍ଷ୍ଟ ମେଡ଼ିସିନ ରହିଛି ଥୁଜା। ଯେଉଁ ଲୋକମାନଙ୍କର ଯଦି କଣି ନଖ ବାହାରି ସେଥିରେ ପସ୍ ଫର୍ମେସନ୍ ହେଉଛି ଆଉ ଆପଣଙ୍କର ଏହା ବାରମ୍ବାର ହେଉଛି, ଏମିତିକା କଣ୍ଡିସନକୁ ଠିକ୍ କରିବା ପାଇଁ ଆପଣ ଥୁଜା 30 ପୋଟେନ୍ସିରେ ସପ୍ତାହକୁ ତିନିଥର ଲେଖାଏଁ ନିଅନ୍ତୁ। ଦେଖିବେ, ପ୍ରାୟ 2 weeks to 3 weeks use କଲା ପରେ ଆପଣଙ୍କର ଏହି କଣି ନଖ ବାରମ୍ବାର ବାହାରିବ ନାହିଁ ଏବଂ ଏହା କମ୍ପ୍ଲିଟଲି ଠିକ୍ ହେଇଯିବ। ନେକ୍ସଟ ମେଡ଼ିସିନ ଆମର ରହିଛି ବେଲାଡୋନା। ଯେତେବେଳେ ବି ଆପଣଙ୍କର କଣି ନଖ ଯଦି ଇମିଡ଼ିଏଟଲି ଆରମ୍ଭ ହେଇଛି ଆଉ ସେଥିରେ ରେଡ୍ କଲର୍ ଦେଖାଯାଉଛି, କୌଣସି ପସ୍ ଫର୍ମେସନ୍ ହେଇନାହିଁ, ଅର୍ଥାତ୍ ସେଥିରେ କୌଣସି ପୂଜ ଆସିନାହିଁ କିମ୍ବା ଦେଖିବାକୁ ୟେଲୋ କଲର୍ ଦେଖାଯାଉ ନାହିଁ, ଏମିତିକା କଣ୍ଡିସନରେ ଯଦି ଆପଣଙ୍କୁ ଧୀରେ ଧୀରେ ଫିଭର ଆସିବାରେ ଲାଗିଛି, ୟାକୁ ଠିକ୍ କରିବା ପାଇଁ ଆପଣ ବେଲାଡୋନା 30 ଦିନକୁ ଦୁଇଥର ଲେଖାଏଁ 3 ଦିନ ଯଦି ନିଅନ୍ତି, ଆପଣଙ୍କର ଏକ୍ୟୁଟ୍ ପ୍ୟାରେନିକିଆ ବା ଇମିଡ଼ିଏଟଲି ହେଇଥିବା କଣିନଖ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ। ଠିକ୍ ସେଇଭଳି ବହୁତ ସାରା ମେଡ଼ିସିନ ରହିଛି, ଯେମିତିକି ଗ୍ରାଫାଇଟ୍, ସେପିଆ, ଏଇଭଳି ବିଭିନ୍ନ ସାରା ମେଡ଼ିସିନ ରହିଛି, ଯେଗୁଡ଼ାକ କି ପର୍ଟିକୁଲାରଲି କଣିନଖ ପାଇଁ ଠିକ୍ କରିଥାନ୍ତି।
ଯଦି ଆପଣଙ୍କୁ କେବେ ବି କଣି ନଖ ବାହାରୁଛି, ତାହେଲେ ନିୟରେଷ୍ଟ କୌଣସି ବି ହୋମିଓପାଥିକ ଫିଜିସିଆନକୁ ଦେଖାନ୍ତୁ ଆଉ ଆପଣଙ୍କ ସିମ୍ପଟମ୍ ଅନୁସାରେ ଏହାକୁ ଟ୍ରିଟମେଣ୍ଟ କରନ୍ତୁ। ଦେଖିବେ, ନିଶ୍ଚିତ ରୂପେ ଆପଣଙ୍କର କଣି ନଖ 1 ଟୁ 2 ଡେଜ୍ ଭିତରେ କମ୍ପ୍ଲିଟଲି ଠିକ୍ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ କିଛି ବି ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ ନିଶ୍ଚିତ ରୂପେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ମେଡ଼ିସିନ ଜଣାଇବା ପାଇଁ। ଯେଉଁମାନେ ବି ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେତେ ପାରିବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଅନଲାଇନ୍ କନସଲଟେସନ୍ ନେବାକୁ ଚାହୁଁଛନ୍ତି, ମୁଁ ମୋର ନମ୍ବରକୁ ଲିଙ୍କ କରି ନେଇଛି। ଆପଣମାନେ ସେଇ ନମ୍ବରକୁ ଯାଇ ଅନଲାଇନ୍ କନସଲଟେସନ୍ ବି ନେଇପାରିବେ। ତ ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।